ଗଙ୍ଗାଜଳ ଛିଞ୍ଚି ପ୍ରତିବାଦ। ବିଧାନସଭାରେ ଗଙ୍ଗାଜଳ ଛିଞ୍ଚିଲା ବିଜେଡି। ବିଧାନସଭା ଚାରିପଟେ ଏବଂ ବିଧାନସଭା ଭିତରେ ଗଙ୍ଗାଜଳ ଛିଞ୍ଚି ପବିତ୍ର କରିଛନ୍ତି ବିଜେଡି ବିଧାୟକ। ଏଭଳି କରିବାର କାରଣ ବିଧାନସଭାରେ ପୋଲିସ ପଶି ବିଧାୟକଙ୍କ ଉପରେ ଆକ୍ରମଣ କରିଥିଲା ବୋଲି ବିଜେଡି କହିଛି। ବିଧାନସଭାରେ କେବେ ପୋଲିସ ପଶି ନଥିଲା କିମ୍ବା ବିଧାୟକଙ୍କ ଉପରକୁ କେବେ ଆକ୍ରମଣ କରିନଥିଲା। ବିଧାନସଭା ପୋଲିସ ପଶି ଅପବିତ୍ର କରିଛି, ଯାହାଦ୍ୱାରା ବିଧାନସଭା ଅପବିତ୍ର ହୋଇଛି, ତେଣୁ ଗୃହକୁ ପବିତ୍ର କରିବାକୁ ପଡ଼ିଲା ବୋଲି କହିଛନ୍ତି ବିଜେଡି ନେତା। ଏମିତିକି ପ୍ରଶ୍ନକାଳରେ ବିଜେଡିର କିଛି ବିଧାୟକ ହାତରେ କଳସ ଧରି ଗୃହ ମଧ୍ୟରେ ଗଙ୍ଗାଜଳ ପକାଇଥିଲେ। ବିଜେଡି ବିଧାୟକଙ୍କ ଏଭଳି କାର୍ଯ୍ୟ ଦେଖି ଗୃହ ଭିତରକୁ କଳସ ଧରି ନ ଆସିବା ପାଇଁ ବାଚସ୍ପତି ଅନୁରୋଧ କରିଥିଲେ, ଯାହାପରେ ବିଜେଡିର ବିଧାୟକମାନେ ବାହାରକୁ ଚାଲି ଯାଇଥିଲେ। ଏହାକୁ କାଉଣ୍ଟର କରି ରାଜସ୍ୱ ମନ୍ତ୍ରୀ କହିଥିଲେ କି ଏହି ଗୃହ ଏକ ସ୍ଥାୟୀ ପବିତ୍ର ଗୃହ, କୌଣସି କାର୍ଯ୍ୟ ପକ୍ଷ ହେଉ କି ପ୍ରତିପକ୍ଷ ହେଉ ଏଭଳି କାର୍ଯ୍ୟ ନାହିଁ ଯାହା ଗୃହକୁ ଅପବିତ୍ର କରିବ। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଠିକ୍ଠାକ୍ ହେଉ, ଗୃହ ସେଥିରେ ଲାଭାନ୍ୱିତ ହେବ ବୋଲି କହିଥିଲେ ରାଜସ୍ୱ ମନ୍ତ୍ରୀ।
ଗୃହ ହେଲା ପବିତ୍ର ଗଣତନ୍ତ୍ରର ମନ୍ଦିର, ଇଏ ଅପବିତ୍ର ହେଇଛି କିଛି ଦିନର ଯେଉଁ କାର୍ଯ୍ୟକ୍ରମ ଯୋଗୁଁ, ଯେଉଁଥିପାଇଁ ସରକାରୀ ଦଳ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା ଯେଉଁଥିରେ ଇତିହାସରେ କେବେ ପୋଲିସ ପ୍ରବେଶ କରିନଥିଲେ ଏବଂ ଏଭଳି ଲହୁଲୁହାଣ କରିନଥିଲେ। ତେଣୁକରି ଗୃହର ପବିତ୍ରତା ରକ୍ଷା ପାଇଁ ଆମେ ନିବେଦନ କରୁଛୁ।
ଇଏ ଗୃହ ଏକ ସ୍ଥାୟୀ ପବିତ୍ର ଗୃହ। କୌଣସି କାର୍ଯ୍ୟ ପକ୍ଷ ହେଉ କି ପ୍ରତିପକ୍ଷ ହେଉ, ଏଭଳି କାର୍ଯ୍ୟ ନାହିଁ ଯେଉଁ କାର୍ଯ୍ୟ ଇଏ ଗୃହକୁ ଅପବିତ୍ର କରିବ। ଇଏ ପ୍ରଶ୍ନୋତ୍ତର ଠିକ୍ଠାକ୍ ହଉ, ଗୃହ ଏଥିରେ ଲାଭାନ୍ୱିତ ହେବ। ମହୋଦୟ,